ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ। ଏହି ଅବସରରେ ଭୁବନେଶ୍ୱର ଜୟଦେବ ଭବନଠାରେ ବିଜୁ ପଟ୍ଟନାୟକ କ୍ରୀଡ଼ା ସାହସିକତା ଓ ସମାଜସେବା ପୁରସ୍କାର 2018 ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପୁରସ୍କାର ବିତରଣ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, କ୍ରୀଡ଼ା ଓ ଯୁବ ସେବା ବିଭାଗ, ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ମାନ୍ୟବର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ, ରାଜ୍ୟ ଯୁବ କଲ୍ୟାଣ ପରିଷଦ ଏବଂ କ୍ରୀଡ଼ା ସେକ୍ରେଟାରୀ ଶ୍ରୀଯୁକ୍ତ ବିଶାଲ କୁମାର ଦେବ ମଧ୍ୟ ଉପସ୍ଥିତ ଥିଲେ। ଏହି ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେବା ସହ କ୍ରୀଡ଼ାବିତ୍, ସାହସିକତା ଓ ସମାଜସେବା କରିଥିବା ବ୍ୟକ୍ତିଙ୍କୁ ପୁରସ୍କାର କରିବା ସହ ଉତ୍ସାହିତ ମଧ୍ୟ କରିଥିଲେ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର 2018 ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ଶ୍ରୀ ପ୍ରମୋଦ ଭଗତଙ୍କୁ ବ୍ୟାଡମିଣ୍ଟନ ସ୍ୱର୍ଣ୍ଣ ପଦକ, ମାନପତ୍ର ଓ 2 ଲକ୍ଷ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହା ସହ ସେ ମଧ୍ୟ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। କିଟ୍ର ଫାଉଣ୍ଡର ତଥା ସାଂସଦ ମାନ୍ୟବର ଅଚ୍ୟୁତ ସାମନ୍ତଙ୍କୁ କ୍ରୀଡ଼ା ଭିତ୍ତିଭୂମି ପାଇଁ ପୁରସ୍କୃତ କରିବା ସହ ମାନପତ୍ର ସହ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପାଇଁ ଶ୍ରୀମତୀ ବତ୍ରାଙ୍କୁ ରୌପ୍ୟ ପଦକ ସହ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ସମାଜସେବା ପାଇଁ ଶ୍ରୀଯୁକ୍ତ ରାଧାକାନ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ବଦ୍ରି ମିଶ୍ର, ମହେନ୍ଦ୍ର କୁମାର ଯୋଶୀ, କାମାକ୍ଷା ପ୍ରସାଦ ମାଝୀ ଓ ରାମନାରାୟଣ ଦାସଙ୍କୁ ମାନପତ୍ର ସହ 25,000 ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ଆମକୁ ବହୁତ ଖୁସି ଲାଗୁଛି ଯେ କିଟ୍ ବିଶ୍ୱବିଦ୍ୟାଳୟକୁ ଏଇଟା ମିଳିଛି ଏବଂ କିଟ୍ ବିଶ୍ୱବିଦ୍ୟାଳୟ ଏବଂ କିସ୍ ବିଶ୍ୱବିଦ୍ୟାଳୟ ଯୋଡ଼ିଆକ ବିଶ୍ୱବିଦ୍ୟାଳୟ, ଆପଣମାନେ ଜାଣିଛନ୍ତି, ସ୍ପୋର୍ଟସ୍ ଉପରେ ବହୁତ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ସ୍ପୋର୍ଟସର ହ୍ୟୁଜ୍ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଛନ୍ତି।
ଆଜି ମୋ ପରିବାର ପାଖେ ମୁଁ କୃତଜ୍ଞ, ଆଜି ଓଡ଼ିଶାବାସୀଙ୍କ ପାଖେ ମୁଁ କୃତଜ୍ଞ। ହେ ଗଛମାନେ, ତୁମେ ଆହୁରି ପଲ୍ଲବିତ ହୁଅ। ହେ ରକ୍ତକୋଷମାନେ, ମୋ ଦେହରେ ଆହୁରି ଆହୁରି ଉଠିଯାଅ। ମୁଁ ଯେମିତି ରକ୍ତ ଦେବି। ମୋ କଥାରେ ଯୁବଗୋଷ୍ଠୀ ବଦଳି ଯାଆନ୍ତୁ। ଏକ ତମାଖୁମୁକ୍ତ ଭାରତ ହଉ, ଏ ତମାଖୁମୁକ୍ତ ଓଡ଼ିଶା ହଉ। ଆଜି ମୋର ଏଇ ଦିନରେ ପ୍ରାର୍ଥନା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମାନସ ବେହେରାଙ୍କ ରିପୋର୍ଟ, କୋଣାର୍କ ଟିଭି।